କାହା ପ୍ରଭାବରେ ଆଜି ସରକାରୀ ଜମିକୁ କବ୍ଜା କରିକି ଏଠି ବାଲି, ଗୋଡ଼ି, ମେଣ୍ଟାଲ ପକାଇ ଯେଉଁ ବେପାର କରୁଛନ୍ତି, ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବେ କି? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମେ ବର୍ତ୍ତମାନ ଯେଉଁ ନଦୀବନ୍ଧରେ ଅଛୁ, ଇଏ ହେଉଛି ଚିତ୍ରତୋଳା ନଦୀବନ୍ଧ। ବଳରାମପୁରରୁ ମହମ୍ମଦପୁର ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ପାଖାପାଖି ଟଙ୍କାରେ ଏ ନଦୀବନ୍ଧ ସୁଦୃଢ଼ୀକରଣ ହେଇଥିଲା। କିନ୍ତୁ କାର୍ଯ୍ୟ ହେବାର ବର୍ଷେ ପୁରିନି ଏପର୍ଯ୍ୟନ୍ତ। କାର୍ଯ୍ୟ ବି ସବୁ ଜାଗାରେ ଫିନିସିଂ ବି ହେଇନି। କିନ୍ତୁ ଆମେ ଯେଉଁଠି ଅଛୁ, କଟକ ଜିଲ୍ଲା ନିଶ୍ଚିଙ୍ଗିଲ ବ୍ଲକର କଳମିଶ୍ରୀ ପଞ୍ଚାୟତର ଇଏ ହେଉଛି ଲେଣ୍ଡୁରା ଭଗବାନପୁର କାମ। ଏଇ ଲେଣ୍ଡୁରା ଭଗବାନପୁର ଗାଁ ପାଖରେ ଆମେ ପାଖାପାଖି ବହୁତ ଦିନ ହେଲାଣି ଦେଖୁଛୁ, ଏଇ ରାସ୍ତାର ସାଇଡ଼୍ରେ ଏଇ ଯେଉଁ ଦେଖନ୍ତୁ, ଏ ଯେଉଁ ଚିତ୍ର, ଏ ଯେଉଁ ପଡ଼ିଛି ରାସ୍ତାର ସାଇଡ଼୍ରେ, ଏ ମେଣ୍ଟାଲ, ବଡ଼ ବଡ଼ ମେଣ୍ଟାଲ ପଡ଼ିଛି, ଏଠି ଗୋଡ଼ି ବି ପଡ଼ିଛି ଆଉ ଆଗକୁ ଦେଖାଯିବ ବାଲି ପଡ଼ିଛି। ଏଇ ଯେଉଁ ମେଣ୍ଟାଲ ଏଠି ଗଦା ହେଇଛି ରାସ୍ତାର ସାଇଡ଼୍ରେ ପାଖାପାଖି, ଯାହା ଆମେ ଗ୍ରାମବାସୀମାନେ ଯେଉଁ କୁହନ୍ତି, ଯେଉଁ ମେଣ୍ଟାଲ ଯେଉଁ ଗଦା ହେଇଛି, ଗଦା କରିକି କିଛି ବ୍ୟବସାୟୀ ଏଇଠି ମେଣ୍ଟାଲ ଗଦା କରି ବ୍ୟବସାୟ କରୁଛନ୍ତି। କିନ୍ତୁ ଯଦି ଏଠି ରାତିରେ ବା ଦିନରେ ଯେଉଁ ସ୍କୁଲ ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, ଯେଉଁ ଗାଁ ଲୋକ ବି ଯାଉଛନ୍ତି, ଯଦି ଗାଡ଼ି ଆକ୍ସିଡେଣ୍ଟ ହୁଏ, ଏଥିପାଇଁ ଦାୟୀ କିଏ ହେବ? କାହା ସାହସରେ ଏଇ ଯେଉଁ ମେଣ୍ଟାଲ ପକେଇଛନ୍ତି ଏ ସରକାରୀ ଜମି ଉପରେ? ଏ କାହାକୁ ଟିକସ ଦେଉଛନ୍ତି ବ୍ୟକ୍ତି? କାହା ପ୍ରଭାବଶାଳୀରେ ଇଏ ବାରମ୍ବାର ଏଠି ମେଣ୍ଟାଲ ପକେଇ, ଗୋଡ଼ି ପକେଇକି ବେପାର କରୁଛନ୍ତି? ତା ତ ନିଶ୍ଚିତ। ଆଉ ଗୋଟେ ବଡ଼ ଜିନିଷ ଦେଖିବେ, ଏଠି ଆସନ୍ତୁ ଦେଖିବେ, ଏଇ ଯେଉଁ ଏଠି ମେଣ୍ଟାଲ ଗୋଡ଼ି ପଡ଼ିଲା, କିନ୍ତୁ ଏଇଠି ପାଖରେ ନଦୀ ଅଛି। ଏଠି କୋଉଠି ବାଲି, ଏଠି କୋଉଠି ବି ଆମର ବାଲି ଲିଜ୍ ନିଆଯାଇନି। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଗତକାଲି ରାତିରେ ଆମେ ଦେଖାଇଥିଲୁ, ଆସିଥିଲୁ, ଏଠି ଚୋରା ବାଲି ଉଠୁଥିଲା। ଏଠି ଦେଖନ୍ତୁ, ଏଇଠୁ ନଦୀରୁ ବାଲି ଉଠିକି ଏଇଠି ଷ୍ଟକ୍ ମରା ହେଇଛି। ଦେଖନ୍ତୁ, ଏଠି ପାଖାପାଖି କେତେ ଟ୍ରିପ୍ ବାଲି ଏଠି ଷ୍ଟକ୍ ମରା ହେଇଛି। ଏଠି ଏ ଯେଉଁ ବାଲି ଏଠି ଜମା କଲା, ଏଠି କିଏ ଜମା କଲା ଏବଂ କାହିଁକି ଜମା କରୁଛି? ସରକାରୀ ଜାଗା ଉପରେ ନଦୀରୁ ବାଲି ଉଠେଇକି ଏଠି କ'ଣ ପାଇଁ ଏଠି ଜମା କରାଯାଉଛି? ତାର ଭରଣ ପୋଷଣ କିଏ କରିବ? ତା ଯେଉଁ ମାନେ ସରକାରୀ ଜମିକି ଟିକସ ଦେଉଛି କି? ଯଦି ଟିକସ ଦିଆଯାଉଛି, ଏଠି ବାଲି କ'ଣ ପାଇଁ ଏଠି ଯେଉଁ ରାତିରେ କେମିତି ବାଲି ଉଠା ହେଉଛି? ଏଠି ପୁରା ପାଖାପାଖି ଦେଖିବେ, ଗତକାଲି ରାତିରେ ଆମେ ଆସି ପହଞ୍ଚିଥିଲୁ ଏଇପଟେ ଏଇ ରାସ୍ତାରେ। ଏଠି ବେଆଇନ ଭାବରେ ପୁରା ରାତି ଅଧରେ ବ୍ୟକ୍ତି ଜଣକ ଟ୍ରାକ୍ଟରରେ, ନିଜ ଟ୍ରାକ୍ଟରରେ, ଏଇ ରାସ୍ତା ଦେଖନ୍ତୁ, ଏଠି କେମିତି ରାସ୍ତାକୁ ମାନେ ପୁରାପୁରି ରାସ୍ତା ଭାଙ୍ଗିଲାଣି। ଏଠି ରାସ୍ତାକୁ ବାରମ୍ବାର ରାସ୍ତାକୁ ଇଏ କରି ଏଇପଟେ ହିଁ ବାଲି ଉଠାଯାଉଛି। ଚିତ୍ର ଆପଣ ଦେଖିବେ, ଯେଉଁ ବାଲି ଉଠାଯାଉଛି ଏଠି କାହା ଇଙ୍ଗିତରେ ବାଲି ଉଠାଯାଉଛି ଯେଉଁ କହିବେ, ଏଠି ଯେଉଁ ବାଲି ଷ୍ଟକ୍ ମରା ହେଇଛି, ଏ ବାଲିକୁ କିଏ ତାର ଇଏ କରିବ? ଏଠି କ'ଣ ପାଇଁ ଏଠି ବାଲି ଷ୍ଟକ୍ ମରା ହେଲା? ସେ ଯେଉଁ ବ୍ୟକ୍ତି କାହା ପ୍ରଭାବରେ ଆଜି ସରକାରୀ ଜମିକୁ କବ୍ଜା କରିକି ଏଠି ବାଲି, ଗୋଡ଼ି, ମେଣ୍ଟାଲ ପକାଇ ଯେଉଁ ବେପାର କରୁଛନ୍ତି, ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବେ କି? ନିଶ୍ଚୟ ତହସିଲଦାର ଦୃଷ୍ଟି ଦେବେ କି? ଏ ଯେଉଁ ରାଜସ୍ୱ, ଏ ଯେଉଁ ସରକାର ଜମିକୁ ଅକ୍ତିଆର କରିକି କବ୍ଜା କରିକି ଯେଉଁଭଳି ଭାବରେ ଏଠି ସେ ବେପାର କରୁଛନ୍ତି, ଯଦି ଏ ଯେଉଁ ମେଣ୍ଟାଲ ପଡ଼ିଛି ରୋଡ଼ ଉପରେ, ମେଣ୍ଟାଲ ପଡ଼ିଛି, ଯଦି ଗାଡ଼ି ଆକ୍ସିଡେଣ୍ଟ ହୁଏ, ଏଥିପାଇଁ ଦାୟୀ କିଏ ହେବ? ଅନୁରୋଧ କରିବୁ ନିଶ୍ଚୟ ପ୍ରଶାସନକୁ ଏହା ପ୍ରତି ଦୃଷ୍ଟି ଦେଇକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ନମସ୍କାର।